ସିଏ ଯଦି ଏମିତି ନ ଖାଇ ନ ପିଇ ଭୋକ ଉପାସରେ ରହିବେ, ତାହେଲେ ଆପଣ କ'ଣ କିଛି ଖୁସିରେ ଖାଇପାରିବେ? ଆପଣ କେବଳ ତାଙ୍କୁ ଦଣ୍ଡ ଦେଉନାହାନ୍ତି ବାବା, ତାଙ୍କ ସହିତ ନିଜକୁ ବି ଦଣ୍ଡ ଦେଉଛନ୍ତି, ଆଉ ଯେଉଁଟାକୁ ମୁଁ କେବେ ଗ୍ରହଣ କରିପାରିବିନି। ନିଅନ୍ତୁ, ଆପଣ ନିଜେ ନେଇ ତାଙ୍କୁ ଖାଇବା ଦେଇ ଦେଇକି ଆସନ୍ତୁ।
ନା।
ଗୁରୁଦେବ, ମୁଁ ବୁଝିପାରୁଛି ଆମମାନଙ୍କ ଉପରେ ଆପଣ ଟିକେ ଅସନ୍ତୁଷ୍ଟ ଅଛନ୍ତି, କିନ୍ତୁ ଏସବୁ ଭିତରେ ବି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, କାହିଁକିନା ଆପଣ ଯଦି ଠିକ୍ ସମୟରେ ଆସିନଥାନ୍ତେ ତାହେଲେ ପ୍ରିୟାର ଜୀବନ ଆଜି ବଞ୍ଚିନଥାନ୍ତା।
ଭବାନୀ ପାହାଡ଼ ସିଂ କୋଉଠି ଦେଖାଯାଉନାହାନ୍ତି, ସେ ରାଗି କୁଆଡ଼େ ପଳେଇଲେ?
ସତ୍ୟ ଭାଇ ତାଙ୍କୁ ନେଇ ଗୋଟେ ରୁମ୍ରେ ବନ୍ଦ କରି ରଖିଦେଇଛନ୍ତି। ସେ କହିଲେ ଏଇଟା ହେଉଛି ତାଙ୍କ ପାଇଁ ଗୋଟେ ଦଣ୍ଡ।
ବାह ଜେଜେ, ବଢ଼ିଆ କରିଛନ୍ତି ଆପଣ। ଆକ୍ଚୁଆଲି ଏମିତି ଲୋକଙ୍କୁ ଉଚିତ ଦଣ୍ଡ ମିଳିବା କଥା। ବଂଶୁ ତ ଏ କଥା ଶୁଣିଲେ ପୁରା ଖୁସି ହେଇଯିବେ। ମାମା, ଜାଣିଛନ୍ତି ଆପଣ ଗୋଟେ କଥା? ଜେଜେ ନା ଭବାନୀ ପାହାଡ଼ ସିଂଙ୍କୁ ଗୋଟେ ରୁମ୍ରେ ଲକ୍ କରିକି ରଖିଦେଇଛନ୍ତି, ଆଉ ଯେତେ ପର୍ଯ୍ୟନ୍ତ ଜେଜେ ସେ ରୁମ୍ର ଚାବି ନ ଖୋଲନ୍ତି ସେତେ ପର୍ଯ୍ୟନ୍ତ ଭବାନୀ ପାହାଡ଼ ସିଂ ବାହାରକୁ ହିଁ ବାହାରି ପାରିବେନି।
ପ୍ରିୟା, ତମେ ଏବେ ବାହାରୁ କାହିଁକି ଆସିଲ? ଯାଅ ଟିକେ ରେଷ୍ଟ କରିବ, ଯାଅ ତମ ରୁମ୍କୁ ଯାଅ।
ନାଇଁ ନାଇଁ ମାଉସୀ, ମୁଁ ପୁରାପୁରି ଠିକ୍ ଅଛି। ଆପଣ ମୋ ପାଇଁ ଜମା ବ୍ୟସ୍ତ ହୁଅନ୍ତୁନି। ଯେଉଁ ଜାଗାରେ ସବୁ କଣ୍ଟା ଫୁଟିଥିଲା ସେ ଜାଗାରେ ବଂଶୁ ମେଡ଼ିସିନ ଲଗେଇ ଦେଇଛି।
ଏବେ ତ ସନ୍ଧ୍ୟା ହେବାକୁ ବସିଲାଣି, ଆମେମାନେ ତାହେଲେ ଆସୁଛୁ।
ହଁ, ଆମେମାନେ ଏଥର ଯିବା।
ମାମା, ଜେଜେମା, ମୁଁ ଏବେ ଆଉ କିଛି ସମୟ ମାମାଙ୍କ ପାଖରେ ରହିବାକୁ ଚାହୁଁଥିଲି।
ହଁ, ଏଥିରେ ଅସୁବିଧା କିଛି ନାହିଁ। ତୋର ଯେତେ ସମୟ ଇଚ୍ଛା ହେଉଛି ତୁ ପ୍ରିୟାଙ୍କ ପାଖରେ ରହ, ଆମର କାହାର କୌଣସି ଆପତ୍ତି ନାହିଁ ଏଥିରେ।
ବଂଶୁ, ତମେ ମାମାଙ୍କ ସହିତ ରୁହ, ମୁଁ ଯାଇକି ସମସ୍ତଙ୍କୁ ଘରେ ଡ୍ରପ୍ କରିଦେଇକି ଆସୁଛି, ହେଲା?
ମୁଁ ତ ଘରକୁ ଯିବା କଥା କେବଳ ସମ୍ଭବକୁ ଏଠୁ ନେବା ପାଇଁ ଉଠେଇଥିଲି, ହେଲେ ସିଏ ତ ଆମକୁ ଛାଡ଼ିଦେଇ ଏଠିକୁ ଚାଲି ଆସିବ ବୋଲି ପୁଣି କହୁଛି।
ବଂଶୁ, ସମ୍ଭବ, ତମମାନଙ୍କର ଏବେ ଏଠି ରହିବା ଆଉ କିଛି ବି ଦରକାର ନାହିଁ। ତମମାନେ ଆରାମରେ ଘରକୁ ଯାଅ ଏବେ। ମାମା, ତମକୁ ଏମିତି ଅବସ୍ଥାରେ ଛାଡ଼ି ମୁଁ କେମିତି ଘରକୁ ଚାଲିଯିବି କହିଲ? ବଂଶୁ, ତୁ କ'ଣ ଏଠି ମୋ ସେବା କରିବା ପାଇଁ ରହିବାକୁ ଚାହୁଁଛୁ? ତୁ ଦେଖିପାରୁନୁ ତୋ ମାମା ତ ଏବେ ପୁରାପୁରି ଫିଟ୍ ଅଛି, ଆଉ କ'ଣ ସେବା କରିବୁ ତୁ? ମୋ କଥା ମାନ, ଚୁପଚାପ ଏବେ ସମସ୍ତଙ୍କ ସହିତ ଘରକୁ ଯା। ଯଦି ମୋର କିଛି ଦରକାର ପଡ଼ିବ ତାହେଲେ ମୁଁ ତୋତେ ଫୋନ୍ କରିଦେବି। ଠିକ୍ ଅଛି, ତମେ ଯଦି କହୁଛ ମୁଁ ତାହେଲେ ଏବେ ହିଁ ସମ୍ଭବଙ୍କ ସହିତ ଘରକୁ ଚାଲିଯାଉଛି।
ଠିକ୍ ଅଛି ତାହେଲେ, ସମସ୍ତେ ଚାଲ। ଆସୁଛୁ ଆସୁଛୁ ମାମା।
ବାବା, ତେବେ ମୋତେ ବିଦାୟ ଦିଅନ୍ତୁ, ମୁଁ ଏବେ ଆସୁଛି।
କେଶବ, ତମେ ତ ବହୁତ ଦିନ ପରେ ଆମ ଘରକୁ ଆସିଛ, ଆଉ କିଛି ସମୟ ରହିଯାଇଥିଲେ ବହୁତ ଭଲ ହୁଅନ୍ତା।
ହଁ ବିଷ୍ଣୁ, ତମେ ବାବାଙ୍କ କଥା ମାନି ଏଠି ଆଉ କିଛି ସମୟ ରହିଯାଅ।
ସେମିତିରେ ବି ଆଜି ବିଷ୍ଣୁର ଶ୍ରାଦ୍ଧବାର୍ଷିକ, ସକାଳୁ ସେମିତିରେ ବି ମୋ ମନଟା ଭଲ ଲାଗୁନି। ତମ ସହିତ ଟିକେ କଥା ହେଇଥିଲେ ହୁଏତ ମନଟାକୁ ଟିକେ ଖୁସି ମିଳିଥାନ୍ତା।
ଠିକ୍ ଅଛି ବାବା, ମୁଁ ଆପଣଙ୍କ ସହିତ ଆଉ କିଛି ସମୟ ବିତେଇବାକୁ ଚାହିଁବି। ତେବେ ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି।
ବାବା, ଆପଣଙ୍କ ପୁଅ ଆପଣଙ୍କ ପାଖକୁ ଫେରି ଆସିଛନ୍ତି, ତ ଏବେ ଆପଣଙ୍କୁ ଆଉ କୌଣସି କଥାରେ ମନ ଦୁଃଖ କରିବାକୁ ପଡ଼ିବନି। ଆଗକୁ ବି କେବେ ଏ ଦିନରେ ଆମକୁ ତାଙ୍କ କଥା ମନେ ପକେଇ କାନ୍ଦିବାକୁ ବି ପଡ଼ିବନି।
କେଶବ।
ଆଜ୍ଞା।
ପିଲାଦିନେ ବିଷ୍ଣୁ ବହୁତ ବଦମାସ ହେଉଥିଲା, କାହା କଥା ମାନୁନଥିଲା। ଦିନେ ତ ଏମିତି ହେଲା କି ଖେଳରେ ଖେଳରେ ସେ ଏମିତି ଗୋଟେ ଜାଗାରେ ଲୁଚିଗଲା ଯେ ତାକୁ ଯେତେ ଖୋଜିଲେ ମଧ୍ୟ ଆମେ କୋଉଠି ବି ପାଇଲୁନି। ଶେଷରେ ପୋଲିସକୁ ଡାକିବାକୁ ପଡ଼ିଲା।
ଆପଣ ବି କାହାକୁ ଏସବୁ କଥା କହୁଛନ୍ତି ବାବା? ବିଷ୍ଣୁ ତ ନିଜେ ଆପଣଙ୍କ ସାମ୍ନାରେ ଠିଆ ହେଇଛନ୍ତି। ସିଏ ଏବେ ଭାବୁଥିବେ ବାବା ମୋରି କଥା ମତେ ହିଁ କହୁଛନ୍ତି।
ତାପରେ ଆମେ ତାକୁ କୋଉଠି ଖୋଜିକି ପାଇଲୁ ଜାଣିଛ?
ଗଛ ଉପରେ।
ତମେ କେମିତି ଜାଣିଲ?
ଏ ହେ, ମୋ ପାଟିରୁ ଏ କଥାଟା କାହିଁ ବାହାରିଲା? ଏବେ ମୁଁ ବାବାଙ୍କୁ କ'ଣ ଉତ୍ତର ଦେବି?
କୁହ କେଶବ, ତମେ କଥା କେମିତି ଜାଣିଲ? ଏଇଟା ତ ବିଷ୍ଣୁର ଛୋଟବେଳର କଥା, ମୁଁ ତ ଏ କଥା ତମକୁ କେବେ ବି କହିନି।
ମୁଁ
ବାବା, ମୁଁ ଦିନେ ଗୁରୁଦେବଙ୍କୁ ଏ ବିଷୟରେ କହୁଥିଲି।
ତୁ କହିଥିଲୁ?
ଇଏ ଦିନେ କ'ଣ, ଆମେ କାଲି ଯେଉଁ ଯାଇଥିଲୁ କାମରେ, ସେତିକିବେଳେ ବାଟରେ ଗଲାବେଳେ ଏଇ କଥା ବି କହିଥିଲେ। ଆଉ ଆ ଛଡ଼ା ବିଷ୍ଣୁଙ୍କ ସହିତ ଜଡ଼ିତ ଅନେକ କାହାଣୀ ମଧ୍ୟ କହିଥିଲେ।
ବିଷ୍ଣୁ, ତମେ ନିଜେ ତ ଫସିବ ଫସିବ, ତା ସହିତ ମତେ ବି ଫସେଇବ।
ଯାହା ହେଉ, ପ୍ରିୟା ଠିକ୍ ସମୟରେ ଆସି କଥାଟା ବୁଝେଇ ଦେଲେ, ନହେଲେ ବାବା ଆଜି ମୋତେ ନିଶ୍ଚୟ ଧରି ଦେଇଥାନ୍ତେ।
ପ୍ରିୟା, ଆରେ ଆମମାନେ ତ କେହି ଖାଇବୁନି ବୋଲି ତୋତେ ମନା କରିଥିଲୁ, ତୁ ପୁଣି ଏ ସ୍ୟାଣ୍ଡୱିଚ୍ କାହା ପାଇଁ କରିଛୁ?
ଭବାନୀ ପାହାଡ଼ସିଂଙ୍କ ପାଇଁ।
ଭବାନୀଙ୍କ ପାଇଁ ଏସବୁ ବନେଇବା କ'ଣ ଦରକାର ତୋତେ? ହଁ, ସେ ସେମିତି ଉପାସରେ ରୁହନ୍ତୁ, ନ ଖାଆନ୍ତୁ ସେ କିଛି, ସେଇଟା ହେଉଛି ତାଙ୍କ ପାଇଁ ଦଣ୍ଡ। ଆଉ ତା ଛଡ଼ା ତୋ ସହିତ ଆଜି ପର୍ଯ୍ୟନ୍ତ ସେ ଯାହା ସବୁ କରି ଆସିଛନ୍ତି, ତାପରେ ବି ତୁ ତାଙ୍କ ପାଇଁ ଏସବୁ କାମ କରୁଛୁ।
ବାବା, ମୁଁ ଏସବୁ ତାଙ୍କ ପାଇଁ କିଛି କରୁନି, ଆପଣଙ୍କ ପାଇଁ କରୁଛି।
ମାନେ?
ମାନେ ସିଏ ଯଦି ଏମିତି ନ ଖାଇ ନ ପିଇ ଭୋକ ଉପାସରେ ରହିବେ, ତାହେଲେ ଆପଣ କ'ଣ କିଛି ଖୁସିରେ ଖାଇପାରିବେ? ଆପଣ କେବଳ ତାଙ୍କୁ ଦଣ୍ଡ ଦେଉନାହାନ୍ତି ବାବା, ତାଙ୍କ ସହିତ ନିଜକୁ ବି ଦଣ୍ଡ ଦେଉଛନ୍ତି, ଆଉ ଯେଉଁଟାକୁ ମୁଁ କେବେ ଗ୍ରହଣ କରିପାରିବିନି। ନିଅନ୍ତୁ, ଆପଣ ନିଜେ ନେଇ ତାଙ୍କୁ ଖାଇବା ଦେଇ ଦେଇକି ଆସନ୍ତୁ।
ନା, ମୁଁ ତାଙ୍କୁ ଖାଇବା ଦେଇପାରିବିନି।
ପ୍ଲିଜ୍ ବାବା, ମନା କରନ୍ତୁନି। ବହୁତ କଷ୍ଟରେ ମୁଁ ବନେଇଛି ଏସବୁ।
ମୁଁ ତୋତେ ମନା କଲି ନା ମୁଁ ତାଙ୍କୁ ଖାଇବା ଦେଇପାରିବିନି ବୋଲି।
ବାବା, ଆପଣଙ୍କୁ ମୋ ରାଣ,